ଆସନ୍ତୁ ଦେଖିବା ଆମ ଜେଜେମା ପିଣ୍ଡରେ କ'ଣ ହେଇଥିଲା ସବୁ। ଦେଖନ୍ତୁ, ନନା ଆସିକି ପିଣ୍ଡ ପକେଇଲେଣି, ବାପା ବସିକି ପିଣ୍ଡ ପକାଉଛନ୍ତି। ଦେଖନ୍ତୁ, ପିଣ୍ଡର କେତେ ସାମଗ୍ରୀ ଦରକାର। ପିଣ୍ଡ ପାଇଁ ସବୁ ରେଡ଼ି ହେଇଯାଇଛି, ଏବେ ପିଣ୍ଡ ପଡ଼ୁଛି।
ଗୁଆଟାକୁ ରଖ, ତାପରେ ଟିକେ ପାଣି ଦିଅ। ଅସ୍ମିନ୍ ସଂକଳ୍ପିତେ କର୍ମଣି ସିଦ୍ଧି ସନ୍ତୁ ଯଦ୍ୟାବତ
ସମସ୍ତେ ପିଣ୍ଡକୁ ଆମେ ଦେଖୁଛୁ, ପିଣ୍ଡ ପଡ଼ୁଛି। ଏଠି ମୋ ଶାଶୁ ବସିଛନ୍ତି, ବଡ଼ ଶାଶୁ।
ଓମ୍ ସ୍ୱାଗତମ ସୁସ୍ୱାଗତମସ୍ତୁ ଅସ୍ମିନ୍ ପ୍ରମାତକୃତେ ଭନ୍ମୟା ନିମନ୍ତ୍ରଣୀୟା ନିମନ୍ତ୍ରଣିତା ସ୍ମ। ସ୍ୱାଗତମ ସୁସ୍ୱାଗତମସ୍ତୁ ବୁଦ୍ଧ ଭନ୍ମୟା ନିମନ୍ତ୍ରଣୀୟା ନିମନ୍ତ୍ରଣିତା ସ୍ମ। ଅକ୍ରୋଧନେ ଶୌଚ ପରେ ସତତଂ ମାତୃଭାଦେବୀ ଭବିତବ୍ୟଂ ଭବତୁ ବିଶ୍ୱ ମୟା ଚ ଶ୍ରାଦ୍ଧକର୍ମଣି ଇଦମ୍ବ ପାଦ୍ୟଂ ଏଷାର୍ଘ୍ୟଂ ଇଦମାଚମନ୍ୟଂ ସ୍ୱୟମାଚମ୍ୟ। ପାଣି ବୁନ୍ଦେ ବୁନ୍ଦେ ସବୁଥିରେ ପକେଇ ଦିଅ। ଓಂ ଷଣ୍ଡୋ ଦେବୀ ରବିସ୍ତୈବ ଆପ ଭବନ୍ତୁ ପିତଏ ଷଣ୍ଡୋ ଦେବୀ ସର୍ବନ୍ତୁନି ପବିତ୍ରେଷ୍ଟ ବୈଷ୍ଣବ ପବିତ୍ରେଶ ପ୍ରସବ ତୁନାମି ନୁନା ପାଣି ହଉନି ପବିତ୍ରେଷ୍ଟ ବୈଷ୍ଣବ ପବିତ୍ରେଶ ପ୍ରସବ ତୁନାମି ଅଚ୍ୟୁତନ ପବିତ୍ର ତସ୍ମୈ ସୁଧାରି ନମଃ। ଆଉ ସବୁ ଯାକ ବାଣ୍ଟିକି ତିନିଟା କରିଦେଇଦିଅ।
ତାପରେ ଆକୁ ଦେଇଦିଅନି, ବାପାଙ୍କର
ବାପାଙ୍କର ହିଁ ଦିଆ ମା ପିଣ୍ଡ ପାଖୁଛ ମା ଦିନରେ ମା କେବଳ ପାଇବ ନା, ସେଥିରେ ସବୁ ଦେଇଦିଅ, ସବୁ ସେଥିରେ ସବୁଠା ଦିଆ।
ପିଣ୍ଡ ପଡ଼ି ସାରିଲେଣି, ଏବେ ଅକ୍ଷତ ନେଉଛୁ ଆମେ ସମସ୍ତେ। ନନାଙ୍କୁ ସମସ୍ତେ ଜୁହାର ହେଲୁ। ଏବେ ମୋ ଶାଶୁମାନେ ଅକ୍ଷତ ନେଲେ, ଆମେ ନେଇସାରିଛୁ। ଏବେ ଆଉ ରୋଷେଇ ହେବ ପିଣ୍ଡ ପାଇଁ। ଦେଖନ୍ତୁ, ଭୋଜି ମୁଦିଲା ଆମର, ମୁଁ ରାନ୍ଧୁଥିଲି। ଏବେ ଘାଣ୍ଟିଆ ଫୁଟା ହେବ। ଫୁଟଣ ପକାଇଦେଲି, ଲଙ୍କା ଫଙ୍କା ସବୁ ପକାଇ ଦେଇଛି। ଭିଡ଼ିଓ ଗୋଟେ ଲାଇକ୍ କରିବେ, ଜମା ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଘାଣ୍ଟିଆ ଫୁଟା ମୁଁ ପିଆଜ ପକାଇଦେଲି। ଏବେ ପିଆଜ ଲାଲ ହେଇ ଆସିଲେ ଅଦା ଛେଚା, ରସୁଣ ଛେଚା ତାକୁ ଭଲ ଭାବରେ ଟିକେ କଷିଦେବା। ମୁଁ ଏବେ ଛେଚାକୁ ସବୁ ପକାଇଦେଲି, ରସୁଣ ଛେଚା।
ରସୁଣ ହେଇଗଲେ ଟିକେ ସମୟ, ତାପରେ ଅଦା ଛେଚା ପକେଇବା।
ଏବେ ସବୁ କଷି ହେଇଗଲାଣି। ଦେଖନ୍ତୁ, ଅଦା ରସୁଣ ସବୁ ଯେଉଁ ପକାଇଥିଲି ସବୁ ହେଇ ଆସିଲାଣି।
ପଡ଼ିଛି, ଅଦା ଛେଚା ପକେଇଦେବା।
ସବୁ ଅଦା ଛେଚା ପକାଇଦେଲି।
ଆଇଟମ୍ କଣ?
ଅଦାଟା ଟିକେ ଭଲକି ନ କଷିଲେ କ'ଣ ଅଦାର ବାସ୍ନାଟା ଯିବନି। ତ ଭଲ ଭାବରେ ମୁଁ କଷିଦେବି। ତା ଦେହରେ ଲଙ୍କାଗୁଣ୍ଡ ପକାଇଦେଲି। ଛୁଆମାନେ ଯଦି ଖାଇବେ, ତାପରେ ମୁଁ ଅଳ୍ପ ଲଙ୍କାଗୁଣ୍ଡ ସେଥିପାଇଁ ପକାଇଲି। ଦେଖନ୍ତୁ, ମସଲା କେତେ ଲାଲ ହେଇ ଆସିଲାଣି। ଟମାଟୋ କଟା ବି ପକାଇଦେଲି ତା ଦେହରେ। ତେଜପତ୍ର ବି ପକାଇ ଦେଇଛି।
ମାଇଁ, ଆଜି ଠାକୁମା ପିଣ୍ଡ ପାଇଁ ଆଇଟମ୍ କ'ଣ କ'ଣ ହେଇଛି?
ଡାଲି ହେଇଛି, ଘାଣ୍ଟିଆ, ସାଲାଡ଼, ଭଜା।
ଏତେ ସାରା ଆଇଟମ୍ ହେଇଛି।
ଦେଖନ୍ତୁ, ମସଲା ବି ହେଇଗଲାଣି। ଏଠି ଆମର ସାଲାଡ଼ ପାଇଁ ପ୍ରସ୍ତୁତ ଚାଲିଛି। ଭୋଜିରେ ସାଲାଡ଼ ଆଗ ଦରକାର, ଯାହା ବି ହେଲେ ସାଇଡ଼୍ରେ ସାଲାଡ଼ ନହେଲେ ଭଲ ଲାଗିବନି। ଏଠି ଆମ ପୁଅ ଦେଖନ୍ତୁ କ'ଣ ହେଉଛି। କରି ମସଲା ବି ପକାଇଦେଲେ ଭଲ ଲାଗିବ। କରି ମସଲା ପକାଇ ଦେଇଛି। ଦେଖନ୍ତୁ, ଆମ ବାରିରେ ଥିଲା ଧଣିଆ ପତ୍ର, ପିଲାମାନେ ଯାଇଥିଲେ ଆଣିବାକୁ ଧଣିଆ ଗଛ, ତାକୁ ସବୁ ଧୋଇ ଦେଇଥିଲି। ଏବେ ତାକୁ କାଟିକି ମୁଁ ପକାଇଦେବି, ଘାଣ୍ଟିଆରେ ଫୁଟେଇଦେବି।
ତାପରେ ମୁଁ ପଘାରି ଦେଲି। ଦେଖନ୍ତୁ, ଘାଣ୍ଟିଆ ଏବେ ପ୍ରସ୍ତୁତ ହେଇଗଲା। ବୋଉ ଆମର ଚଟୁ ମାରି ଦେଉଛନ୍ତି, ଭଲକି ମିକ୍ସ କରିଦେଉଛନ୍ତି। ଏବେ ଘାଣ୍ଟିଆ ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆମ ଘାଣ୍ଟିଆ ଚଟୁ ମରା ହେଉଛି। ମୁଁ ଧଣିଆ ପତ୍ର ପକାଇ ତାକୁ ଭଲକି ଇଏ କରିଦେଲି। ଗରମ ମସଲା ବି ପକାଇ ଦେଇଛି। ଭଲ ଭାବରେ ମିଶାଇଦେଲେ ତା'ର ଯେଉଁ ମସଲା ସବୁ ପକାଇଦେଲେ ଭଲ ବାସ୍ନା ରହିବ। ଏବେ ମୁଁ ଡାଲି ଫୁଟେଇବି। ଦେଖନ୍ତୁ, କେତେ ପ୍ରକାର ଆମର ଆଇଟମ୍ ହେଇଥିଲା ଆଜି ପିଣ୍ଡ ପାଇଁ। ତେଜପତ୍ର, ପିଆଜ ସବୁ ପକାଇକି ଲଙ୍କାଗୁଣ୍ଡ ଟିକେ ପକାଇଦେଲି। ଏବେ ଦେଖନ୍ତୁ, ଡାଲି ଆମର ହେଇଗଲା ପ୍ରସ୍ତୁତ। ଡାଲି ଭଜା ଆଗରୁ ସରିଯାଇଛି। ଆଉ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଓଡ଼ିଶାର ଲୋକମାନଙ୍କୁ ମୋର ଅନୁରୋଧ, ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ନିଶ୍ଚୟ କରିବେ। ଦେଖନ୍ତୁ, ଏଠି ମୋ ପୁଅ ନାଚୁଛି।
ଡିଜେ ବଜେଇକି ନାଚୁଛି ମୋବାଇଲରେ।
ଭାଇ ଭଉଣୀ ମିଶିକି ନାଚୁଛନ୍ତି।
ମାରୁଛି କଣ ଭିତରୁ?
ରୋଷେଇ ସରିଲା ପରେ ଏଠି ଆମର ଦେଇ ପିଣ୍ଡରେ ଦେଉଛନ୍ତି, ମୋ ବୋଉ ଦେଉଛନ୍ତି। ଯେହେତୁ ତାଙ୍କ ଶାଶୁଙ୍କର ଆଜି ପିଣ୍ଡ, ସେ ଦେଉଛନ୍ତି। ଏଠି ଆମ ଝିଅ ପତ୍ର ପକାଇ ବସିଲାଣି ଖାଇବାକୁ। ଏପଟେ ପିଲାମାନେ ଖାଇଲେ। ଲାଷ୍ଟକୁ ଫେରିବାଲା ପଳେଇ ଆସିଲେ କମଳବାଲା। ଦେଖନ୍ତୁ ଭିଡ଼ିଓ।